ଧୀରେ ଧୀରେ ହରମୁଜରେ ସ୍ଥିତି ସୁଧୁରିବାରେ ଲାଗିଛି। ଇରାନ ଏବଂ ଆମେରିକା ଭିତରେ ବିବାଦ ଜାରି ରହିଥିଲେ ମଧ୍ୟ ସାମୁଦ୍ରିକ ମାର୍ଗ ଦେଇ ଜାହାଜ ଚଳାଚଳ ବଢ଼ିବାରେ ଲାଗିଛି। ସାମୁଦ୍ରିକ ଟ୍ରାକିଂ ଫାର୍ମରେ ତଥ୍ୟ ଅନୁସାରେ ହରମୁଜ ପ୍ରଣାଳୀ ଦେଇ ଯାତାୟାତ ପ୍ରତି ସପ୍ତାହରେ 55 ପଣ୍ୟ ଜାହାଜକୁ ପୁନର୍ବାର ବୃଦ୍ଧି ପାଉଛି। ଯୁଦ୍ଧ ସମୟରେ ସର୍ବନିମ୍ନ 19 ଜାହାଜ ପ୍ରଣାଳୀ ଦେଇ ଚଳାଚଳ କରୁଥିଲା। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରିବା ଫଳରେ ଜାହାଜ ପରିବହନରେ ବଡ଼ ବାଧା ସୃଷ୍ଟି ହୋଇଥିଲା। ତେହେରାନ ହରମୁଜ ପ୍ରଣାଳୀକୁ ଅବରୋଧ କରିଥିଲା ଏବଂ ବିଶ୍ୱ ଶକ୍ତି ବଜାରରେ ବ୍ୟାପକ ବାଧା ସୃଷ୍ଟି କରିଥିଲା। ମେ 11ରୁ ମେ 17 ମଧ୍ୟରେ ରେକର୍ଡ ହୋଇଥିଲା ଏହି ବୃଦ୍ଧି। ଯୁଦ୍ଧ ଆରମ୍ଭ ପରଠାରୁ ଦେଖାଯାଇଥିବା ହାରାହାରି ପରିବହନ କାର୍ଯ୍ୟକଳାପକୁ ବଢ଼ାଇଛି। ଇରାନ ସରକାରୀ ଗଣମାଧ୍ୟମ କହୁଛି ଯେ ରେଭଲ୍ୟୁସନାରୀ ଗାର୍ଡମାନେ ଜଳପଥ ଦେଇ ଅଧିକ ଜାହାଜକୁ ଯିବା ପାଇଁ ଅନୁମତି ଦେଇଛନ୍ତି। ସପ୍ତାହର ଆରମ୍ଭରେ ଗୋଟିଏ ଦିନରେ 30ରୁ ଅଧିକ ଜାହାଜକୁ ଅନୁମତି ଦିଆଯାଇଥିଲା। ଗତ ସପ୍ତାହରେ ପାର ହୋଇଥିବା 55ଟି ଜାହାଜରେ ଅଧିକ କାର୍ଗୋ ଥିଲା। ପ୍ରାୟ ଅଧାରୁ ଅଧିକ ଜାହାଜ ତରଳ ପଦାର୍ଥ ନେଉଥିଲେ। ସେମାନଙ୍କ ଭିତରେ ତିନୋଟି ବଡ଼ ଅଶୋଧିତ ତୈଳ ବାହକ ମଧ୍ୟ ଥିଲେ। ସେସବୁ ଚୀନ, ଓମାନ ଏବଂ ଜାପାନକୁ ଯାଇଥିବା ଜଣାପଡ଼ିଥିଲା। ଧୀରେ ଧୀରେ ହରମୁଜରେ ସ୍ଥିତି ସୁଧୁରିବାରେ ଲାଗିଛି। ଇରାନ ଏବଂ ଆମେରିକା ଭିତରେ ବିବାଦ ଜାରି ରହିଥିଲେ ମଧ୍ୟ ସାମୁଦ୍ରିକ ମାର୍ଗ ଦେଇ ଜାହାଜ ଚଳାଚଳ ବଢ଼ିବାରେ ଲାଗିଛି। ସାମୁଦ୍ରିକ ଟ୍ରାକିଂ ଫାର୍ମରେ ତଥ୍ୟ ଅନୁସାରେ ହରମୁଜ ପ୍ରଣାଳୀ ଦେଇ ଯାତାୟାତ ପ୍ରତି ସପ୍ତାହରେ 55 ପଣ୍ୟ ଜାହାଜକୁ ପୁନର୍ବାର ବୃଦ୍ଧି ପାଉଛି। ଯୁଦ୍ଧ ସମୟରେ ସର୍ବନିମ୍ନ 19 ଜାହାଜ ପ୍ରଣାଳୀ ଦେଇ ଚଳାଚଳ କରୁଥିଲା। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରିବା ଫଳରେ ଜାହାଜ ପରିବହନରେ ବଡ଼ ବାଧା ସୃଷ୍ଟି ହୋଇଥିଲା। ତେହେରାନ ହରମୁଜ ପ୍ରଣାଳୀକୁ ଅବରୋଧ କରିଥିଲା ଏବଂ ବିଶ୍ୱ ଶକ୍ତି ବଜାରରେ ବ୍ୟାପକ ବାଧା ସୃଷ୍ଟି କରିଥିଲା। ମେ 11ରୁ ମେ 17 ମଧ୍ୟରେ ରେକର୍ଡ ହୋଇଥିଲା ଏହି ବୃଦ୍ଧି। ଯୁଦ୍ଧ ଆରମ୍ଭ ପରଠାରୁ ଦେଖାଯାଇଥିବା ହାରାହାରି ପରିବହନ କାର୍ଯ୍ୟକଳାପକୁ ବଢ଼ାଇଛି। ଇରାନ ସରକାରୀ ଗଣମାଧ୍ୟମ କହୁଛି ଯେ ରେଭଲ୍ୟୁସନାରୀ ଗାର୍ଡମାନେ ଜଳପଥ ଦେଇ ଅଧିକ ଜାହାଜକୁ ଯିବା ପାଇଁ ଅନୁମତି ଦେଇଛନ୍ତି। ସପ୍ତାହର ଆରମ୍ଭରେ ଗୋଟିଏ ଦିନରେ 30ରୁ ଅଧିକ ଜାହାଜକୁ ଅନୁମତି ଦିଆଯାଇଥିଲା। ଗତ ସପ୍ତାହରେ ପାର ହୋଇଥିବା 55ଟି ଜାହାଜରେ ଅଧିକ କାର୍ଗୋ ଥିଲା। ପ୍ରାୟ ଅଧାରୁ ଅଧିକ ଜାହାଜ ତରଳ ପଦାର୍ଥ ନେଉଥିଲେ। ସେମାନଙ୍କ ଭିତରେ ତିନୋଟି ବଡ଼ ଅଶୋଧିତ ତୈଳ ବାହକ ମଧ୍ୟ ଥିଲେ। ସେସବୁ ଚୀନ, ଓମାନ ଏବଂ ଜାପାନକୁ ଯାଇଥିବା ଜଣାପଡ଼ିଥିଲା।